ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ସୁଇଟ୍ ହୋମ୍କୁ। ଆସନ୍ତୁ, ଆଜି ପୂଜା ବଜାରକୁ ଆମେ ଏନ୍ଜୟ କରିବା। ଦେଖନ୍ତୁ, ମୁଁ ଅମ୍ବର ଯାଇଥିଲି। ଅମ୍ବରରୁ ଡ୍ରେସ୍, ଶାଢ଼ୀ ଆଉ କୁର୍ତ୍ତୀ ସବୁ ଧରିକିନା ଫେରୁଛି। ତାପରେ ମୁଁ ରାସ୍ତାକୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ରାସ୍ତାରେ ଆସିକି ପହଞ୍ଚିଲି। ରାସ୍ତାରେ ଦେଖନ୍ତୁ, କେଡ଼େ ସୁନ୍ଦର ଡେକୋରେସନ୍ ହେଇଛି। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଦାମବାଡ଼ିରୁ ଖାନନଗର, ଦୋଳମୁଣ୍ଡେଇ, ହରିପୁର ରୋଡ଼, ମଙ୍ଗଳାବାଗ, ଚୌଧୁରୀ ବଜାର, ହରିପୁର ରୋଡ଼। ଆଉ ମୁଁ ଲିଲି ଜୁଏଲାରୀରୁ ଆଣିଲି ମୋର ଗହଣା ବି କିଛି। ଦେଖେଇଦେବି ସେକେଣ୍ଡ ଭିଡ଼ିଓରେ, କାହିଁକିନା ମୋର ଡାଟା ସରି ଆସିଲାଣି। ତାପରେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବି। ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟି ମୁଁ ଯଦି ସମ୍ପୂର୍ଣ୍ଣ ଛାଡ଼ିବି, କାରଣ ମୁଁ 5-6 ଦିନ ହେଲାଣି ବୁଲୁଛି। ଆଉ ଏଇ ଦେଖନ୍ତୁ, ତାପରେ ଆମର ମୀନା ବଜାର ଆସିଲା। ଖାନନଗର ଆମର ମୀନା ବଜାର, ସାଇ ମନ୍ଦିର ଏଠି ଦେଖନ୍ତୁ। ଆଉ ଆପଣ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ତ ଷଷ୍ଠୀ, ମହାସପ୍ତମୀ କାମ ବି ହେଉଛି ଏଠି। ମହାସପ୍ତମୀ ପୂଜା ବି ଆରମ୍ଭ ହୋଇଯାଇଛି। ଆଉ ଚଣ୍ଡୀ ମନ୍ଦିର ମୁଁ ଯାଇଥିଲି। ଏ ଭିଡ଼ିଓ କାଲିକୁ ଦେଖେଇବି ଚଣ୍ଡୀ ମନ୍ଦିର। ଆଜି ବର୍ତ୍ତମାନ ମୁଁ ଖାନନଗର ମେଲୋଡ଼ି ଆଉ ଖାନନଗର ଆମର ମା ଦୁର୍ଗା ଅଛନ୍ତି ଦେଖେଇ ଦେଉଛି। ତାପରେ ବାଦାମବାଡ଼ି ତ ଦେଖିଲେ, ମୁଁ ଅମ୍ବରୁ ଜଷ୍ଟ ଫେରିଲି, ସେଇଟା ବି ଆପଣ ତ ଦେଖିଲେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସମ୍ପୂର୍ଣ୍ଣ ଦେଖିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରିବା ସତ୍ତ୍ୱେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଆମେ ଚାଲିଲୁ, ପୁରା ଏନ୍ଜୟ କରୁଛୁ। ଆପଣଙ୍କୁ
ରାସ୍ତା କିପରି ପୁରା ଆଲୋକମୟ।
ରାସ୍ତା କେତେ ସୁନ୍ଦର ଲାଗୁଛି କି ଆଲୋକମୟ। ତାପରେ ମଝିରେ ମଝିରେ ବର୍ଷା ବି ହେଇଯାଉଛି। ଆମେ ମଝିରେ ବର୍ଷା ବି ହେଲା ତ ଆମେ ସେତେବେଳେ ଡିଡି ଟେକ୍ସଟାଇଲରେ ଥିଲୁ। ତାପରେ ବର୍ଷା ଛାଡ଼ିଲା, ସେଠୁ ଅମ୍ବର ହେଇକିନା ବର୍ତ୍ତମାନ ଘରକୁ ବାହାରିଲୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଆଉ କଟକର ଦହିବରା ଖାଇବେ ଆଉ ଦୁର୍ଗା ପୂଜା ବୁଲିବେ, ମେଲୋଡ଼ି ଦେଖିବେ, ଆପଣ ତୁରନ୍ତ ଆସନ୍ତୁ। ତାପରେ ଦଶହରା ଅଛି, ଜାଣିଲେ କି? ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ। ଯିଏ ଯୁଆଡ଼େ ଯେଉଁଠି ଅଛନ୍ତି, ସମସ୍ତେ ଆସିକି ପହଞ୍ଚି ଯାଆନ୍ତୁ। ସତରେ ବହୁତ ସୁନ୍ଦର ହେଇଛି ଖାନନଗର ମେଢ଼। ସର୍ବପ୍ରଥମ ଓଡ଼ିଶା ଭିତରେ କହିବାକୁ ଗଲେ ଖାନନଗରର ମେଢ଼ ଆଉ ଡେକୋରେସନ୍ ବହୁତ ସୁନ୍ଦର। ବିଶେଷ କରି ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଦହିବରା ଖାଇବେ, ମଜା ନେବେ। ଆମେ ଦହିବରା ଖାଇଲୁ, ଚାଟ୍ ଖାଇଲୁ, ଘରକୁ ବି ଆଣିଲୁ ଆଉ କିଣାକିଣି କଲୁ, ବହୁତ ମଜା କଲୁ। ଆଉ ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଜି ମହାସପ୍ତମୀ ଅଛି ଯେହେତୁ, କାଲି ଅଷ୍ଟମୀ ଅଛି, ଦଶହରା ପର୍ଯ୍ୟନ୍ତ ଆସନ୍ତୁ। ତାପରେ ଦେବୀ ଘାଟ, ପୁରୀ ଘାଟ ପାଖରେ କି ସେଠି ଭସାଣି ହେବ। ଆପଣ ସେଠି ଗୁଡ଼ାଏ ଜିନିଷ ବି କିଣିପାରିବେ। ଆମେ ଗୁଡ଼ାଏ ଜିନିଷ ବି କିଣିକି ଆଜି ଆଣିଛୁ, ସେଇଟା ବି ଦେଖେଇବି। ଦେଖନ୍ତୁ, ମୋ ଗାଡ଼ିରେ ମୁଁ ବସିଲା ଭିତରେ ଗୋଟେ ବ୍ୟାଗ୍ ଦେଖାଯାଉଥିବ ଆପଣଙ୍କୁ। ସେ ବ୍ୟାଗ୍ରେ ଆମର ଏ ଅମ୍ବର ଅଛି, ଡିଡି ଟେକ୍ସଟାଇଲ୍ ଅଛି, ଏମ୍ ବଜାର ଅଛି, ତିନିଟାର। ତାପରେ ଲିଲି ଜୁଏଲାରୀର ମୁଁ ଗହଣା ଯେଉଁ ଆଣିଛି ତା ଦେହରେ ଅଛି, ସେଇଟା ଦେଖେଇଦେବି କାଲି। ଆପଣ ଦେଖନ୍ତୁ, ହେଇ ଆସିଗଲା ଲାଇଟ୍, କେଡ଼େ ସୁନ୍ଦର ବଢ଼ିଆ ଲାଗୁଛି। ରାସ୍ତା ପୁରା ଝକମକ ହେଇ ଝଲସୁଛି।
ଡେକୋରେସନ୍ ତ ବହୁତ ସୁନ୍ଦର ହେଇଛି। ଆଉ କ'ଣ କହୁଛନ୍ତି ଆପଣମାନେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା ମୋ ଭିଡ଼ିଓଟି। ବଢ଼ିଆ ଲାଗୁନି? ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ତ ନିଶ୍ଚୟ ଭଲ ଲାଗିବ। ଆପଣ ତୁରନ୍ତ ପଳେଇ ଆସନ୍ତୁ, ମୋ ଭିଡ଼ିଓ ଦେଖିକି କାଲି ଆସିକିରି କଟକରେ ପହଞ୍ଚି ଯାଆନ୍ତୁ, ଯିଏ ଯେଉଁଠି ଅଛନ୍ତି। ଆଉ କଟକରେ ତ ଅଛନ୍ତି, ବହୁତ ଭଲ କଥା। ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଗହଳି ବି ବହୁତ ହେଇଗଲାଣି, କାଲିଠାରୁ ଗହଳି ହେଇଯାଇଛି। କାଲି ବି ଆମେ ଯାଇଥିଲୁ, ପୁଣି ଆଜି ବି ଯାଇଛୁ। କାଲି ବି ଗହଳି ହେଇଯାଇଥିଲା, ଆଜି ତାଠାରୁ କାଲି ଅଳ୍ପ ଅଳ୍ପ ଡେକୋରେସନ୍ ହେଇଥିଲା, ଆଜି ଭଲସେ ପୁରା ହେଇଗଲାଣି। ହନୁମାନ ମନ୍ଦିର ଆମର ପଞ୍ଚମୁଖୀ ହନୁମାନଙ୍କୁ ଆଣିକି ରଖାହେଇଛି। କେଉଁଠି କହିଲେ, ଯେଉଁଠି ଆମର ମେଲୋଡ଼ି ହେଉଛି ଖାନନଗର, ଏଇଠି ମେଲୋଡ଼ି ହେଉଛି। ଦେଖନ୍ତୁ, ଆମେ ଏଇଠି ଅଟକିଲୁ, ବହୁତ ଭିଡ଼। ଏଠି ବି ଦେଖିଲୁ କିଛି ସମୟ, ତାପରେ ଚାଲିଲୁ ପୁଣି ପୁଣି ଆଗକୁ ବଢ଼ିଲୁ। ଆଗକୁ ଦେଖନ୍ତୁ, ଏଇଠି ମା ଅଛନ୍ତି, ଦୁର୍ଗା ମା ଅଛନ୍ତି, ଦେଖିନେବେ ଆପଣ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ କରିବେ, ମିଠା ମିଠା କମେଣ୍ଟ ଦେବେ। ଏଇଠି ଦେଖନ୍ତୁ, ମେଲୋଡ଼ି ଚାଲିଛି। ଦେଖନ୍ତୁ କେତେ ଗହଳି, ଦେଖିଲେ ତ? ଏଇ ଆସିଗଲା ଆମର ଖାନନଗର ଡେକୋରେସନ୍। ସବୁଠାରୁ ବେଷ୍ଟ ହୁଏ ଆମର ଖାନନଗର ଡେକୋରେସନ୍, ଯେହେତୁ ବନ୍ଧ ଉପରେ ସଜା ହେଉଛି ନା, ଆଉ ଆଲୋକମୟ, କେଡ଼େ ସୁନ୍ଦର ଲାଇଟ୍ ପଡ଼ିଛି, ସେ ଆଲୋକ ଝଲସୁଛି, ଏତେ ସୁନ୍ଦର ଆଲୋକମୟ, ମାନେ କେଉଁଠି ବି ଆପଣ ଦେଖିନଥିବେ। ସତରେ ଓଡ଼ିଶାରେ କେଉଁଠି ବି ଏମିତି ବି ଜିନିଷ କୁଆଡ଼େ ନାହିଁ ଯେ ଏଇ ଜିନିଷଟାକୁ କିଏ କାଟି ଦେଇକି ଆଗକୁ ପଳେଇବ। ଏଇଟା ତ ଗର୍ବର କଥା। ଆପଣ ଜଲ୍ଦି ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ। ଆଉ ଯେହେତୁ ମୋତେ ବହୁତ ଭଲ ଲାଗିଲା, ଆଉ ମୋତେ ଯେହେତୁ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଲଙ୍ଗ୍ ଭିଡ଼ିଓଟା ଛାଡ଼ିବା ପାଇଁ ବାଧ୍ୟ ହେଲି। ଆଉ ତାପରେ ଯେଉଁଠି ବି ଯାହା କିଣିଲେ ସବୁଥିରେ ଡିସକାଉଣ୍ଟ। ଗହଣାରେ ବି 5% ଡିସକାଉଣ୍ଟ, ତ ହେଉଛି ଆମର ଶାଢ଼ୀରେ ବି ଡିସକାଉଣ୍ଟ, ସବୁଥିରେ ଡିସକାଉଣ୍ଟ ଅଛି। ଡ୍ରେସ୍ ମେଟେରିଆଲ୍ସ, ପୂଜା ବଜାରରେ ସବୁ ପ୍ରକାର ଡିସକାଉଣ୍ଟ ଅଛି। ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ, ଭିଡ଼ିଓ ଦେଖିକି କ'ଣ କହୁଛନ୍ତି? ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଆସିବେ, ଏନ୍ଜୟ କରିବେ। 2 ବର୍ଷ ହେଲା କରୋନାରେ ତ ହେଇପାରୁନଥିଲା ଦୁର୍ଗା। ଏଥର ସମସ୍ତେ ଯାହା ହଉ ରୀତିନୀତି ଅନୁସାରେ ସମସ୍ତେ ବହୁତ ଭଲ ବି ଭଲରେ ଆସୁଛନ୍ତି, ଯାଉଛନ୍ତି। ଖାଇବା ପିଇବା ବି ସମସ୍ତଙ୍କର ଠିକ୍ଠାକ୍ ଅଛି ଆଉ ବହୁତ ଏନ୍ଜୟ କରୁଛନ୍ତି। ଯେହେତୁ ମୋତେ ଲାଗୁଛି ଏଥର ପ୍ରବଳ ଭିଡ଼ରୁ ଭିଡ଼ ଅଧିକ ଭିଡ଼ ହେବ।
କଟକ ସହର ହେଉଛି ଭାଇଚାରାର ସହର। ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲ।